ଗଣତି ପୂର୍ବରୁ ଜୋର ଧରିଲା ଇଭିଏମ୍ ବିବାଦ। ବିରୋଧୀଙ୍କ ଦାବି ପରେ ନୁହେଁ, ଗଣତି ଆରମ୍ଭରୁ 5 ଇଭିଏମ୍ ସହ ଭିଭିପ୍ୟାଟ୍ ଟାଲି। ତାଳମେଳ ନ ରହିଲେ ସବୁ ଭିଭିପ୍ୟାଟ୍ ଗଣତି। କାଲି ନିଷ୍ପତ୍ତି ନେବେ ନିର୍ବାଚନ କମିଶନ। ବିବାଦକୁ ନେଇ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଉଦ୍ବେଗ। ଦୁଇ ତୃତୀୟାଂଶ ଆସନରେ ଜିତିବ ବିଜେଡି। ଗଣତି ପୂର୍ବରୁ ଦୃଢ଼ୋକ୍ତି ପ୍ରକାଶ କଲେ ଦଳର ମୁଖପାତ୍ର ପ୍ରତାପ ଦେବ। ବିଜେପି ଶକ୍ତ ବିରୋଧୀ ଭାବେ ଉଭା ହେବା ପ୍ରଶ୍ନରେ କହିଲେ, ଏନ୍ଡିଏ ନାଲିଆଖି ଦେଖିଛୁ, ଆମେ ଆମ କାର୍ଯ୍ୟ କରିବୁ। ମୋଦିଙ୍କ ପ୍ରଥମ ଇନିଂସର ଶେଷ ମନ୍ତ୍ରିମଣ୍ଡଳ ବୈଠକ। ପ୍ରଧାନମନ୍ତ୍ରୀଙ୍କୁ ମନ୍ତ୍ରୀଙ୍କ ପ୍ରଶଂସା। ଦ୍ୱିତୀୟ ଇନିଂସ ଅପେକ୍ଷାରେ ଏନ୍ଡିଏ। ସେପଟେ ଗଣତି ପୂର୍ବରୁ ସହଯୋଗୀ ଦଳ ପାଇଁ ଅମିତ ଶାହା ଆୟୋଜନ କରିଛନ୍ତି ନୈଶ ଭୋଜି। ପୁଣି କମିଲା ମ୍ୟାଟ୍ରିକ୍ ପରୀକ୍ଷା ପାସ୍ ହାର। ପାସ୍ ହାର 70.78%, ଫେଲ୍ 1.5 ଲକ୍ଷରୁ ଅଧିକ। ପୁଅଙ୍କ ତୁଳନାରେ ଝିଅଙ୍କ ଭଲ ପ୍ରଦର୍ଶନ। ଝାରସୁଗୁଡ଼ା ଜିଲ୍ଲାରେ ପାସ୍ ହାର ସର୍ବାଧିକ, କୋରାପୁଟରେ ସର୍ବନିମ୍ନ। କିସ୍ରେ 95% ରେଜଲ୍ଟ, 24ରୁ ରିଚେକିଂ। ନିର୍ଦ୍ଦିଷ୍ଟ ଚ୍ୟାନେଲ ବିରୋଧରେ ଅଭିଯୋଗ ଆଣିଲେ ଦୂତି ଚାନ୍ଦ। କହିଲେ, ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଛି, ମାଙ୍କ ଉପରେ ପକାଯାଉଛି ଚାପ, ଭଉଣୀ ବ୍ଲାକମେଲିଂ କରୁଥିଲା। ଏବଂ ବିଶ୍ୱକପ୍ କ୍ରିକେଟ ପାଇଁ କାଲି ଟିମ୍ ଇଣ୍ଡିଆର ଇଂଲଣ୍ଡ ଗସ୍ତ। କ୍ୟାପ୍ଟେନ୍ କୋହଲି କହିଲେ, ସନ୍ତୁଳିତ ଟିମ୍, ଅଧିକ ସ୍କୋର ବିଶିଷ୍ଟ ମ୍ୟାଚ୍ ହୋଇପାରେ। ପ୍ରତି ମ୍ୟାଚ୍କୁ ଗୁରୁତ୍ୱର ସହ ନେବାକୁ କୋଚ୍ ରବି ଶାସ୍ତ୍ରୀଙ୍କ ଟିପ୍ସ।